ନମସ୍କାର, ମୁଁ ଲିଙ୍କିରାଣୀ ଭୂୟାଁ। ଆକ୍ଚୁଆଲି ମୁଁ ଆଜି ଆପଣଙ୍କୁ ଗୋଟେ ସଜେଷ୍ଟ ଦେବା ପାଇଁ ଚାହୁଁଛି କି ଆଫ୍ଟର ଗ୍ରାଜୁଏସନ୍ ଆମ ସମସ୍ତଙ୍କ ଭିତରେ ଗୋଟେ ମାଇଣ୍ଡ ଗୋଟେ କୋଶ୍ଚିନ୍ ଆସେ କି ଆମେ କ'ଣ କରିବା, କେଉଁ ଲାଇନ୍ରେ ଗଲେ ଆମକୁ ଇଫେକ୍ଟିଭ୍ ହେବ। ବହୁତ ଜଣ ଭାବନ୍ତି ଇଞ୍ଜିନିୟରିଂ କରିବେ, ବହୁତ ଜଣ ଭାବନ୍ତି ମେଡ଼ିକାଲ ଜଏନ୍ କରିବେ, ବହୁତ ଜଣ ଭାବନ୍ତି ବିଇଡ଼ି କରିବେ। ଆକ୍ଚୁଆଲି ଟିଚର ପ୍ରଫେସନ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆମେ ଖାଲି ବସିବାନି। ଯଦି ଆମକୁ ଗଭର୍ଣ୍ଣମେଣ୍ଟରେ ବି ଜବ୍ ନ ହେଉଛି, ଆମେ ପ୍ରାଇଭେଟରେ ବସିବା, ଟ୍ୟୁସନ୍ କରିକିନା ବି କିଛି ଆମେ ହାସିଲ କରିପାରିବା। ତ ମୁଁ ଯେତେବେଳେ ଫାଷ୍ଟ ଗ୍ରାଜୁଏସନ୍ ପାସ୍ କଲି, ମୋ ମନକୁ ବହୁତ କୋଶ୍ଚିନ୍ ଆସିଲା କି କେଉଁ ୟୁନିଭର୍ସିଟିରେ ବିଇଡ଼ି କରିବି, କୁଆଡ଼େ ଯିବି, ଅଦର ଷ୍ଟେଟ୍, ଅଦର ଲୋକମାନେ, ତାଙ୍କର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ଆମେ କାହା ସହିତ କମ୍ୟୁନିକେଟ୍ ବି ଠିକ୍ସେ କରିପାରିବାନି। ତ ସେତେବେଳେ ମୋ ମାଇଣ୍ଡକୁ ଧାରଣା ଆସିଲା କି କିଛି ଗୋଟେ ଇନଷ୍ଟିଚ୍ୟୁଟ୍ ସାହାରାରେ ହିଁ ମୁଁ ଯାଇକିନା ଆଡ଼ମିସନ୍ କରିବି। ତ ମୁଁ ବହୁତ ସାରା ଖୋଜିଲି, ଭାବିଲି, ବହୁତ ସାରା ଟାଲି କଲି ବହୁତ ସାରା ଇନଷ୍ଟିଚ୍ୟୁଟ୍କୁ। ଦେନ୍ ମୁଁ ଆସିକି ପହଞ୍ଚିଲି କି ସାଇ ଇନଷ୍ଟିଚ୍ୟୁଟ୍ରେ। ସେ ଏମିତି ନାହିଁ କି ସାଇ ଇନଷ୍ଟିଚ୍ୟୁଟ୍ରେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛନ୍ତି କି ମାନେ କହିଦେବେ କି ଆମର ଏତେ ଭଲ ହେଉଛି, ଏତେ ଏଠିକି ଯିବ, ସେଠିକି ଯିବ। କିନ୍ତୁ ସାଇ ଇନଷ୍ଟିଚ୍ୟୁଟ୍ ପ୍ରପର୍ ଜିନିଷ ଦେଖାଉଛି। ତାଙ୍କର ଡେମୋ କ୍ଲାସ୍ ମୁଁ ନେଇଥିଲି। ତାପରେ ସେଠି ଗଲା ପରେ ମୋତେ ଲାଗିଲା କି ମାନେ ଭଲ ଅଛି, ଭଲ ଫେସିଲିଟିଜ୍ ମିଳୁଛି, ସେମାନେ ଧରିକି ଯାଉ। ଫିର୍ ବି ମୋ ମନରେ କୋଶ୍ଚିନ୍ ଆସିଥିଲା କି ହେବ କି ନାହିଁ, ଯାଇକିନା ମୁଁ କିଛି କରିପାରିବି, କିଛି ପ୍ରୋବ୍ଲେମ୍ ହେବନି ତ? କିନ୍ତୁ after first year exam, first semester exam, ମୁଁ ରିଏଲି ଫିଲ୍ କି ଆକ୍ଚୁଆଲି ମୁଁ ସାଇ ଇନଷ୍ଟିଚ୍ୟୁଟ୍ରେ ହିଁ ଆଡ଼ମିସନ୍ କରିକି ଭଲ କରିଛି। ଯେତେବେଳେ ମୁଁ ରେଗୁଲାର କ୍ଲାସ୍ କରେ, ମାନେ ମୁଁ ଭାବେ କି ମାନେ ପାଠଟା ମାନେ ଫାଷ୍ଟ ବୁକ୍ ଖୋଲିଲା ମାନେ ମନ ହୁଏ କି ମାନେ କିଛି ବି ଆସିବନି। କିନ୍ତୁ ରେଗୁଲାର କ୍ଲାସ୍ କଲା ପରେ ମୁଁ ଜାଣିଲି କି ଆକ୍ଚୁଆଲି ଜିନିଷଟା ଏତେ ଇଜି ଆଉ ସେଠିକାର ଫାକଲ୍ଟି ଏତେ ଭଲ, ଆମକୁ ଏତେ ଭଲସେ ବୁଝାନ୍ତି, ଯେଉଁଟାକି ଥରେ କ୍ଲାସ୍ କଲା ମାନେ ନା ଏକ୍ଜାମ୍ରେ ଆସିକିନା ଜଣେ ଆରାମସେ ଲେଖିପାରିବ। ମୁଁ ଏତିକି କହିବି କି ସାଇ ଇନଷ୍ଟିଚ୍ୟୁଟ୍ ବହୁତ ଭଲ। ଆଉ ତା'ର ଆପଣ ଦେଖିପାରିବେ, ଗୁଗୁଲରେ ଆପଣ ସର୍ଚ୍ଚ କରିପାରିବେ, ତାର ରେଟିଂ ଦେଖିପାରିବେ, ପିଲାମାନଙ୍କର ଭ୍ୟୁ ନେଇପାରିବେ। ମୁଁ କହୁନି କି ଆପଣ ଯାଇକି ଆଡ଼ମିସନ୍ କରନ୍ତୁ, ଆପଣ ଯାଇକି ଡେମୋ କ୍ଲାସ୍ ନିଅନ୍ତୁ, ଆପଣ ଅନ୍ୟମାନଙ୍କ ଠାରୁ ବୁଝନ୍ତୁ, ଦେନ୍ ମୁଁ ରେଫର୍ କରିବି କି ଆପଣମାନେ ଯାଇକି ଆଡ଼ମିସନ୍ କରିବେ। ସାଇ ଇନଷ୍ଟିଚ୍ୟୁଟ୍ରେ ଯାଇକିନା ଆଜି ପର୍ଯ୍ୟନ୍ତ ଯେତିକି ଜଣ ବି ସାଇ ଇନଷ୍ଟିଚ୍ୟୁଟ୍କୁ ଯାଇଛନ୍ତି, ସମସ୍ତେ ସଫଳତା ହିଁ ପାଇଛନ୍ତି। ଆକ୍ଚୁଆଲି ଆଉ ଗୋଟେ ବଡ଼ କଥା, ସବୁଠୁ ବଡ଼ କଥା ହେଲା ସାଇ ଇନଷ୍ଟିଚ୍ୟୁଟ୍ର ଏଠି ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି, ଯେଉଁଥିରେ କି ଆମର ଖାଇବା ଫ୍ୟାସିଲିଟିଜ୍, ରହିବା ଫ୍ୟାସିଲିଟି ଆଉ ପୁରା ଏତିକି ଫ୍ରିଡ଼ମ୍ ମିଳିଥାଏ କି ଆମେ ମାନେ ପାଠ ପଢ଼ିବା ସାଙ୍ଗରେ ବୁଲାବୁଲି ସେସବୁ ହେଇଥାଏ। ଆଉ ଫର୍ ଗାଇଡ଼ିଆନ୍ସ, ଆମେ ଯେତେବେଳେ ଗୋଟେ ଗ୍ରାଜୁଏସନ୍ ପରେ ଆମେ ତ ଘରେ ରହିଥାଉ ନା, କି ହଠାତ୍ କିନା ଗୋଟେ ନୂଆ ଏନଭାରମେଣ୍ଟ ଯାଇକିନା ଅଲଗା ଜାଗାରେ ରହିବା, ସେତେ ସେଫ୍ଟି ଆଜ୍ ଏ ଲେଡ଼ି ମୁଁ ତ କେବେ କହିବିନି କି ମାନେ ସେଫ୍ଟି ମିଳିବ ବୋଲି। କିନ୍ତୁ ସାଇ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଆମର ହଷ୍ଟେଲ ଫ୍ୟାସିଲିଟି ଅଛି, ସେଠିକାର ସାର୍, ସେଠିକାର ଓନର୍, ସେ ଏତେ କୋଅପରେଟିଭ୍ ଆଉ ଏତେ ଭଲ। ଆଉ ସେଠି ଖାଇବା ଫ୍ୟାସିଲିଟି ବି ବହୁତ ଭଲ। ମୁଁ ବି ଗୋଟେ ସାଇ ଇନଷ୍ଟିଚ୍ୟୁଟ୍ର ହଷ୍ଟେଲରେ ରହୁଛି ଆଉ ମାନେ କେବେ ବି ଫିଲ୍ ହୁଏନି କି ମାନେ ଘର କେଉଁଟା ଆଉ ହଷ୍ଟେଲ କେଉଁଟା। ସବୁବେଳେ ଘରର ଫିଲ୍ ହିଁ ସାର୍ ଦିଅନ୍ତି। ଆଉ ସାର୍ଙ୍କର ବିହେଭିଅର୍, ସାର୍ଙ୍କର ମ୍ୟାନର୍ସ ଆମ ପ୍ରତି ବହୁତ ଭଲ ଥାଏ। ଆଉ ପଢ଼ାପଢ଼ି କ୍ଷେତ୍ରରେ ଯେତେବେଳେ ଯେଉଁଟା ଡାଉଟ୍ ହେଲା, ସାଙ୍ଗେ ସାଙ୍ଗେ ଟିଚର୍ ଆସିକିନା ଆପଣଙ୍କୁ ବୁଝେଇ ପାରିବେ, ଆପଣମାନେ କ୍ଲାସ୍ ବି ଆଟେଣ୍ଡ କରିପାରିବେ ଆଉ ସବୁ କିଛି ଫ୍ୟାସିଲିଟିଜ୍ ସେଠି ଅଛି। ଆକ୍ଚୁଆଲି ସବୁଠୁ ବଡ଼ ଜିନିଷ ହେଲା, ବିଇଡ଼ି ତ ସମସ୍ତେ ଯେଉଁଠି ଇଚ୍ଛା ସେଇଠି କରିଦେଉଛନ୍ତି, କିନ୍ତୁ ଆଫ୍ଟର ବିଏଡ଼୍ ଆମକୁ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରାହେବ, ଯେମିତିକି OTET, CTET, OSSTET, ଯାହାଫଳରେ କି ଆମେ କେନ୍ଦ୍ରୀୟ ବିଦ୍ୟାଳୟ, SS, OAVS ସବୁ ବଜେଇକିନା ହିଁ ଆମେ ଗୋଟେ ଲେବୁଲ୍ ଆଗକୁ ଯାଇପାରିବା, ଆମର ଫ୍ୟୁଚର୍ ବ୍ରାଇଟ୍ ହେଇପାରିବ। ତ ସିଟି ବିଇଡ଼ି ତ କେହି ବି କରିଦେବେ, କେଉଁ ଇନଷ୍ଟିଚ୍ୟୁଟ୍ରେ ବି କରିଦେବେ, କିନ୍ତୁ ସେ ଇନଷ୍ଟିଚ୍ୟୁଟ୍ର ରେଗୁଲାର କ୍ଲାସେସ୍ ଆଉ CTET, OTET entrance preparation କେବଳ ସାଇ ଇନଷ୍ଟିଚ୍ୟୁଟ୍ ହିଁ ଦେଉଛି, ଯେଉଁଥିରେ କି ମାନେ ବେଷ୍ଟ ଫାକଲ୍ଟି ଅଛନ୍ତି, ଯିଏକି ଆମ ପାଇଁ ପୁରା ମାନେ ଫ୍ରେଣ୍ଡଲି ହେଇକି ଆମକୁ ସବୁ କୋଶ୍ଚିନ୍ ଆନ୍ସର୍ ଏତେ ଭଲସେ ପ୍ରିପେୟାର କରନ୍ତି। ଯେହେତୁ ଆମର ଯେଉଁ ଫାର୍ଷ୍ଟ ଇୟର୍ ଭାଇମାନେ ସବୁ ଏକ୍ଜାମ୍ ଦେଇଥିଲେ, ସବୁ ଗୋଟେ ଥରରେ OTET, CTET clear କରିଥିଲେ। ଆଉ ଆମେ ବି ଆଶା କରୁଛୁ କି ମାନେ ଗୋଟିଏ ଥରରେ OTET ଆଉ CTET clear କରିବି। ଆକ୍ଚୁଆଲି ବିଇଡ଼ି ସିଟି ଆମେ କରନ୍ତି କ'ଣ ପାଇଁ? ଗୋଟେ ସାର୍ଟିଫାଏଡ଼୍ ଟିଚର୍ ହେବା ପାଇଁ। ତ ସାର୍ଟିଫାଏଡ଼୍ ଟିଚର୍ ହେବା ପାଇଁ ଗୋଟେ ଟିଚର୍ ଗୋଟେ ନୋବେଲ ପ୍ରାଇଜ୍, ସେଇଟା ସମସ୍ତଙ୍କୁ ନସିବ ହୁଏନି। କିନ୍ତୁ ବହୁତ ଲୋକ ତ ବିଇଡ଼ି ସିଟି କରିଦେଉଛନ୍ତି, ଘରେ ବସି ଯାଉଛନ୍ତି, କିନ୍ତୁ କେତେ ଜଣ ଟିଚର୍ ହେଉଛନ୍ତି ଆଉ କେତେ ଜଣ ଟିଚର୍ ପ୍ରଫେସନ୍କୁ ଭଲସେ ନିଭାଉଛନ୍ତି? ମୁଁ କହିବି କି ମାନେ ଆଜ୍ ଏ ଟିଚର୍ ଆମେ ସବୁ କ୍ୱାଲିଟି ରଖିବା ଦରକାର କି ମାନେ ହାଉ ଆମେ ଛୁଆମାନଙ୍କୁ କେମିତି କ୍ୟାରି କରିବା, ଛୁଆମାନଙ୍କୁ କେମିତି ପଢ଼େଇବା। ତ ସେଥିପାଇଁ ଆମକୁ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ଅଛି। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ କି OTET, CTET, OSSTET। ତ OTET, CTETକୁ ବଜେଇବା ପାଇଁ ଗୋଟେ ପଢ଼ା ଦରକାର, ଗୋଟେ ସିକ୍ୱେନ୍ସିଆଲି ପଢ଼ିବା ଦରକାର। ଆଉ ଯାହା ଯେଉଁଟାକି ହେଲ୍ପ କରେ ଆମର ସାଇ ଇନଷ୍ଟିଚ୍ୟୁଟ୍। ସାଇ ଇନଷ୍ଟିଚ୍ୟୁଟ୍ ଗୋଟେ ପ୍ରପର୍ କୋଚିଂ କ୍ଲାସ୍ ନିଏ, ୱିଥ୍ BEd CT ଗୋଟେ ଅଲଗା କ୍ଲାସ୍ ନିଏ। ଆଉ ସେତିକି ମିନିମମ୍ ଏମାଉଣ୍ଟ ଆମର ଫ୍ରିଲି କୋଚିଂ ଦେଉଛି କି ବିଇଡ଼ି ସାଙ୍ଗରେ ଆମେ OTET CTET ପାଇଁ ପ୍ରିପେୟାର ହେବା ଆଉ OTET CTETକୁ ବଜେଇକି ହିଁ ରହିବା। ଆଉ ଯେଉଁଥିପାଇଁ କି ବେଷ୍ଟ ଫାକଲ୍ଟି ଅଛନ୍ତି, ଯିଏକି ଆମକୁ ସବୁ ପ୍ରକାର ହେଲ୍ପ କରୁଛନ୍ତି। ମାନେ ଗୋଟେ ଝିଅ ପାଇଁ ମାନେ ବାହାରକୁ ଯିବା ପାଇଁ ଗୋଟେ ସାହସ ଦରକାର। ତ ସେଇ ସାହସ ଆମକୁ ମିଳିବ କେଉଁଠୁ? ଆମେ ସବୁବେଳେ କନଫ୍ୟୁଜ୍ରେ ଥିବା କି ମାନେ ଆମେ ବାହାରକୁ ଯାଇକି ରହିକି, ସେଫଲି ରହିକି, ସେଫଲି ଏକ୍ଜାମ୍ ଦେଇକି ପୁଣି ଆସିକି ଭଲସେ ଘରେ ପହଞ୍ଚିବାଟା ଗୋଟେ ବହୁତ ବଡ଼ ରିସ୍କ, ଯେଉଁଟାକି ବାପା ମାଆଙ୍କର ମୁଣ୍ଡରେ ବି ଟେନସନ୍ ଥାଏ ଆଉ ନିଜେ ଷ୍ଟୁଡେଣ୍ଟର ମୁଣ୍ଡରେ ବି ଟେନସନ୍ ଥାଏ। କିନ୍ତୁ ସାଇ ଇନଷ୍ଟିଚ୍ୟୁଟ୍ ଯେଉଁ, ସେ ଆମକୁ ଯେଉଁ ସୁବିଧାରେ ନେଇକିନା ପହଞ୍ଚଉଛି, ସେଠିର ହଷ୍ଟେଲ ଫ୍ୟାସିଲିଟି, ସେଠିର ମେସ୍ ଚାର୍ଜ ଏତେ ଭଲ। ଆଉ ଆମେ ସବୁବେଳେ ଯେତେବେଳେ ବାହାରକୁ ଯାଉ, ଆମେ ଆମର ଓଡ଼ିଶା ଖାଦ୍ୟ ତ ମିଳିବନି ଆଉ ବାହାର ଖାଦ୍ୟ ସହିତ ଆମେ ଆକ୍ୱେଣ୍ଟେଡ଼ ହେଇପାରିବାନି। କିନ୍ତୁ ଯେତେବେଳେ ଆମେ ସାଇ ଇନଷ୍ଟିଚ୍ୟୁଟ୍, ମୋର ବି ତ ବହୁତ କୋଶ୍ଚିନ୍ ଥିଲା କି ମୁଁ କେମିତି କରିବି, କେମିତି ରହିବି, ଖାଇବା ପିଇବା ପ୍ରୋବ୍ଲେମ୍ ହେବ। କିନ୍ତୁ ଯେତେବେଳେ ମୁଁ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେବା ପାଇଁ ଆସିଲି, ଏଠିକାର ଖାଇବା ଖାଇକିନା ମୋତେ କେବେ ବି ଫିଲ୍ ହେଲାନି କି ମୁଁ ଆସିକି ଆନ୍ଧ୍ରରେ ଏକ୍ଜାମ୍ ଦେଉଛି। ଆଉ ସେଠିକାର ଲୋକମାନେ ଏତେ ଭଲ, ଆଉ ସେଠି ଆମର ଯେଉଁ ଚାର୍ଜରେ ଆମ ୱାର୍ଡ଼େନ୍, ସିଏ ଏତେ ଭଲ ଯେ ଆମକୁ ଏତେ କୋଅପରେଟିଭ୍, ଆମକୁ କେବେ ବି ଲାଗିଲାନି କି ଆମେ ଗୋଟେ ବାହାର ଷ୍ଟେଟ୍କୁ ଆସିଛୁ। ଆମେ ତାଙ୍କ ଭାଷାକୁ ବୁଝିପାରୁନଥିଲୁ, କିନ୍ତୁ ସିଏ ଆମକୁ ଭାଷାକୁ ବୁଝୁନଥିଲା, କିନ୍ତୁ ବୁଝିପାରୁନଥିଲେ। କିନ୍ତୁ ତାଙ୍କର ଯେଉଁ ହାର୍ଟ ଟୁ ହାର୍ଟ କନେକ୍ସନ୍, ତାଙ୍କର ଯେଉଁ କଥାବାର୍ତ୍ତା ଆଉ ସିଏ ଆମକୁ ଯେଉଁ ଭାବରେ ଇନ୍ସପାୟାର କରୁଥିଲେ, ଭଲସେ ଖାଇ ପିଇ ଯାଇକିନା ଏକ୍ଜାମ୍ ଦେବ। ଆଉ ଏକ୍ଜାମ୍ ସେଣ୍ଟରକୁ ଯିବା ସବୁଠୁ ବଡ଼ ଜିନିଷ। ଆଉ ସଠିକ୍ ଟାଇମ୍ରେ ସିଏ ଆମକୁ ଏକ୍ଜାମ୍ ସେଣ୍ଟରକୁ ଏକ୍ଜାମ୍ ପୂର୍ବରୁ ଅଧଘଣ୍ଟା ପୂର୍ବରୁ ନେଇକିନା ପହଞ୍ଚେଇ ଦେଉଥିଲେ। ଆଉ ଏକ୍ଜାମ୍ ସରିବ ତ ସାଙ୍ଗେ ସାଙ୍ଗେ ଆମକୁ ଧରିକି ପଳେଇ ଆସୁଥିଲେ। କିନ୍ତୁ ସବୁବେଳେ ଡର ଥାଏ କି ମାନେ ଏକ୍ଜାମ୍ ଯିବୁ, ଏକ୍ଜାମ୍ ଦେଇକି ସେଠି ତ କଥାବାର୍ତ୍ତା ତ ଆମେ ବୁଝିପାରିବୁନି, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେବ, ତ କେମିତି କ'ଣ କରିବୁ? କିନ୍ତୁ ସାଙ୍ଗେ ସାଙ୍ଗେ ଆମକୁ ଗାଡ଼ି ଥାଏ ଆଉ ଗାଡ଼ିରେ ସାଙ୍ଗେ ସାଙ୍ଗେ ଆମକୁ ବସିକି ଆଣିକିନା ଛାଡ଼ି ଦିଆଯାଏ। ଆଉ ଆକ୍ଚୁଆଲି ମୋ ଘର କେଉଁଝର। ମୁଁ କେଉଁଝରରୁ ମାନେ ଏତେ ଦୂରରେ ଆସିକି ଭୁବନେଶ୍ୱରରେ ରହିକି, ହଷ୍ଟେଲରେ ରହିକି, ଏଠି ପାଠ ପଢ଼ିକି, ପୁଣି ଆନ୍ଧ୍ରା ଆସିକି ଏକ୍ଜାମ୍ ଦେଇକି ଘରକୁ ଯାଇକିନା ମାନେ ଏତେ ଫିଲ୍ ହୁଏ କି ପୁରା ଓଡ଼ିଶାର ଫିଲିଂ ଆସେ। ତ ମୁଁ ସବୁବେଳେ ସଜେଷ୍ଟ କରିବି ଆପଣମାନଙ୍କୁ କି ସାଇ ଇନଷ୍ଟିଚ୍ୟୁଟ୍ରେ ହିଁ ଆଡ଼ମିସନ୍ କରନ୍ତୁ। ଆଉ ମୁଁ ଏଟା ବି କହୁନି କି ଆପଣ ସାଇ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରନ୍ତୁ ହିଁ କରନ୍ତୁ। ଆପଣ ଥରେ ଆସିକି ଦେଖନ୍ତୁ, ବୁଲିକି ଯାଆନ୍ତୁ, ସେଠିକାର ଫେସିଲିଟିସ୍ ସବୁ ଦେଖନ୍ତୁ ଆଉ ତାପରେ ଆଡ଼ମିସନ୍ କରନ୍ତୁ। ଆଉ ପ୍ରପରଲି BEd CT pass କରିକିନା OTET CTET clear କରିକି ଯଦି ଜବ୍ କରିବାର ଅଛି ଆଉ ଯଦି ମାନେ ନିଜକୁ ଆଗକୁ ବଢ଼େଇବାର ଅଛି, then Sai Institute is the best. ଆଉ ମୁଁ ଆଉ କିଛି ସଜେଷ୍ଟ କରିବିନି। ଆଉ ସେଇଟା ଆପଣ ହିଁ ନିଜେ ଆସିକି ଦେଖିଲେ ଆପଣ ହିଁ ଫିଲ୍ କରିପାରିବେ କି ସାଇ ଇନଷ୍ଟିଚ୍ୟୁଟ୍ ବେଷ୍ଟ କି ନାହିଁ। ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ୟାର ୱେବସାଇଟ୍ ବି ଅଛି ଆଉ ତାର ରେଟିଂ ବି ଦେଖିପାରିବେ। ଆପଣ ଆସିକି ଥରେ ଦେଖିଯାଆନ୍ତୁ, ତାପରେ ଆପଣଙ୍କ ଡିସିସନ୍ ଆପଣ ହିଁ ନିଜେ ନେବେ।